Hello, hi friends, welcome back to my channel. ତ ଆପଣମାନେ ଜାଣିଥିବେ, ଗଞ୍ଜାମରେ ଏବେ ସବୁ ଦଣ୍ଡନାଟ ଯେଉଁଠି ଯେଉଁଠି ଚାଲିଛି। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଧୂଳି ଦଣ୍ଡ ଉପରେ କିଛିଟା ଭିଡ଼ିଓ ଦେଖାଇଥିଲି। ତ ଆଜିର ଭିଡ଼ିଓଟା ହେଉଛି ମାନେ ଦଣ୍ଡନାଟର ଆଳତିର ଭିଡ଼ିଓ। ତ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ହୁଏତ ଲମ୍ବା ହେଇପାରେ। ଆଶା କରୁଛି ଆପଣମାନେ ବିନା ସ୍କିପ୍ କରିକି ଏ ଭିଡ଼ିଓଟିକୁ ପୁରା ଦେଖିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଭଏସ୍ ଓଭର୍ ଦେବିନି, କାହିଁକି ନା ଯଦି ପୁରା ଭଏସ୍ ଓଭର୍ ଦେବି ତ ଆପଣମାନେ ଯେଉଁ ଆଳତିର ମାନେ ଯେଉଁ ସାଉଣ୍ଡ ଶୁଭେ, ଘଣ୍ଟି ଘଣ୍ଟା, ତ ସେଗୁଡ଼ାକ ଆପଣମାନଙ୍କୁ ଶୁଭିବନି, ତ କିଛି ଭଲ ଲାଗିବନି। ତ ମୁଁ ଭାବୁଛି ଏଇ ପୁରା ଭିଡ଼ିଓରେ ଆପଣମାନଙ୍କୁ ପୁରା ଭଏସ୍ ଦେବିନି, ଆପଣମାନେ ବିନା ଭଏସ୍ରେ ଆଳତିର ଦୃଶ୍ୟକୁ ଏନ୍ଜୟ କରନ୍ତୁ। ତ ଏଇଠି ମୁଁ ମୋର ଭଏସ୍କୁ ସ୍କିପ୍ କରୁଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନେ ଜାଣିଥିବେ, ଆଳତି ଟାଇମ୍ରେ କାଳୀ ମା ପ୍ରସନ୍ନ ହୁଅନ୍ତି। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ କାଳୀ ମା କେମିତି ପ୍ରସନ୍ନ ହେଉଛନ୍ତି। ତ ସ୍କିପ୍ ନ କରିକି ପୁରା ଦେଖନ୍ତୁ ପ୍ଲିଜ୍। ଚାଲନ୍ତୁ ଦେଖିବା।
ନମସ୍ତସ୍ୟୈ ନମଃ।
ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନୋଭ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ କବି ବିଘ୍ନାର ବୋଧେ ବାଡ଼ବ।
ତ ଏଇଟା ହେଉଛି ମିଡ୍ ନାଇଟ୍ର ଭିଡ଼ିଓ, ମାନେ 12ଟା ପରର ଭିଡ଼ିଓ। ମାନେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଲା ପରେ ଯେଉଁ ଆସିକି ସମସ୍ତେ ପ୍ରସାଦ ସେବନ କରନ୍ତି, ତାର ଭିଡ଼ିଓ ଏଇଟା। ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ତ 12ଟା ପୂର୍ବରୁ ମାନେ ଖନ୍ଦା ଲାଗିକି ରୋଷେଇ ହେଇଯାଏ। ତାପରେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଲା ପରେ ଦଣ୍ଡୁଆ ମାନେ ତାକୁ ଖାଆନ୍ତି। ତ ସେମାନଙ୍କ ଖାଇସାରିଲା ପରେ ଏଇଟା ମାନେ ବାକି ସମସ୍ତେ ପ୍ରସାଦ ସେବନ କରନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ରହୁଛି, ମିଶିବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।